ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘ ତରଫରୁ ବିକ୍ଷୋଭ ସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅନେକ ସମସ୍ୟା ଭିତରେ ଗତି କରୁଥିବା ସ୍ୱାବଲମ୍ବୀ କାରିଗର ସଂଘ ଆଜି ନିଜର ହକ୍ ପାଇଁ କରୋନା ଯୋଦ୍ଧାର ମାନ୍ୟତା ଏବଂ ସର୍ବନିମ୍ନ ଦରମା ମାସକୁ 15,000 ଟଙ୍କା ପ୍ରଦାନ ସହ ସେମାନଙ୍କୁ ସରକାରୀ ଚାକିରିଆ ଭାବେ ଘୋଷଣା କରିବା ଭଳି କିଛି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ଚନ୍ଦ୍ରପୁର ବ୍ଲକ ଅଧୀନରେ ପାନୀୟ ଜଳ ଯୋଗାଣରେ କାର୍ଯ୍ୟରତ ଶ୍ରମିକଙ୍କୁ ଦୀର୍ଘ 2 ବର୍ଷ ଓ କିଛି ଶ୍ରମିକଙ୍କୁ 22 ମାସ ହେବ ଦରମା ଦିଆଯାଇ ନାହିଁ। ସମସ୍ୟାର ସମାଧାନ ହୋଇ ବିକାଶର ଧାରା କେବେ ସୁଦୃଢ଼ ହେବ ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ସ୍ୱାବଲମ୍ବୀ କାରିଗର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୀମାଚଳ ମିଶ୍ର ପରିଚାଳନା କରିଥିଲେ।
ସାର୍, ଆପଣ ପରିଚୟ?
ମୋ ନାଁ ଯୋଗେଶ୍ୱର ଦାସ।
ଆଚ୍ଛା, କ'ଣ ରହିଛି ସମସ୍ୟା ସାର୍? ଆଜି ଆନ୍ଦୋଳନକୁ ଓହ୍ଲେଇଛି ଆପଣମାନଙ୍କର ମଜଦୁର ସଂଘ ଓହ୍ଲେଇଛି, କ'ଣ ରହିଛି ସମସ୍ୟା ସାର୍?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘର ଆଜି ଦାବି ନେଇ ଆଜି ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଦାବି ଭିତରେ ରହିଲା, 21 ବର୍ଷ ଧରି କାମ କଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର ଚେତା ଆସୁନାହିଁ। ତେଣୁ ଆଜି ବାଧ୍ୟ ହୋଇକି ଗ୍ରାମାଞ୍ଚଳରୁ ରାଜ୍ୟ ପର୍ଯ୍ୟନ୍ତ ଏ ଦାବି ପ୍ରଦାନ କରି ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ଆଜିର ଏହି ପ୍ରତିଜ୍ଞା ଏବଂ ଆଜିର ଏହି ଦାବି ଭିତରେ ମୁଖ୍ୟ ହେଲା ଏମାନେ ମାନେ ସ୍ୱାବଲମ୍ବୀ କାରିଗର କାର୍ଯ୍ୟକର୍ତ୍ତାମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ମାସିକ 15,000 ଟଙ୍କା ଦରମା ଦେବା ଏବଂ କୋଭିଡ଼ ସମୟରେ ନିଜ ପରିବାରକୁ ଛାଡ଼ି ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସ୍ୱାବଲମ୍ବୀ କାରିଗର ଭାଇମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରିବା। ଏଇଭଳି କିଛି ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆସନ୍ତା ଦିନରେ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ସୀମାଞ୍ଚଳ ମିଶ୍ର।
ଆଚ୍ଛା, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି ଭାରତୀୟ ମଜଦୁର ସଂଘ ତରଫରୁ, ଆପଣଙ୍କୁ ପ୍ରାପ୍ୟ ଦିଆଯାଉନି ବୋଲି ଯାହା ସୂଚନା ମିଳିଛି, କ'ଣ କହିବେ ସାର୍?
ଆଜ୍ଞା, ଆମେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଧୀନରେ ଦୀର୍ଘ 21 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଅଛୁ। ସରକାର ଆମକୁ ମାତ୍ର ମାସିକ ଭତ୍ତା ଆକାରରେ ମାସିକ 2000 ଟଙ୍କା ପ୍ରଦାନ କରନ୍ତୁ। ଆମର ମୁଖ୍ୟ ଦାବି ହେଲା, ଆମକୁ ମାସିକ ଅନନ୍ୟ 15,000 ଟଙ୍କା ବେତନ ଦିଆଯାଉ, ଜିଲ୍ଲା ରାଜ୍ୟ ସରକାରଙ୍କ ଯେଉଁ ରହିଛି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। କୋଭିଡ଼-19 ଯେଉଁ ମହାମାରୀ ସମୟରେ ମଧ୍ୟ ଆମେ ଆମର ପରିବାରକୁ ଛାଡ଼ି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଯୋଗାଇ ଆସୁଛୁ। ସେଥିପ୍ରତି ଧ୍ୟାନ ଦେଇ ଆମକୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରାଯାଉ ଏବଂ ଚନ୍ଦ୍ରପୁର ବ୍ଲକରେ ଏଇଭଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ତିନୋଟି ପିଲାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ କାହାର 3 ବର୍ଷ 2, କାହାର 22 ମାସ, କାହାର 20 ମାସ, ଏମାନଙ୍କର ଦରମା ପାରିଶ୍ରମିକ ମାସିକ ପ୍ରଦାନ କରାଯାଉ ନାହିଁ। ସେମାନଙ୍କୁ ତୁରନ୍ତ ତାଙ୍କର ପାରିଶ୍ରମିକ ପ୍ରଦାନ କରାଯାଉ।
ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।